ତେବେ ଏକ ସିନେମା ହଲକୁ ବାବୁସାନ ଯାଇଥିଲେ ନିଜ ଫିଲ୍ମ ଦମନ ଦେଖିବା ପାଇଁ, କିନ୍ତୁ ଫ୍ରେଣ୍ଡସ୍, ଟିକେଟ୍ ନ ପାଇବାରୁ ରାଗି କରି ଚାଲି ଯାଇଥିଲେ ବାବୁସାନ ମହାନ୍ତି। ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତି ଏବଂ ଅପରାଜିତାଙ୍କ ପୁଅ ବାବୁସାନ ଗୋଟେ ନୂଆ ଫିଲ୍ମ ଦମନ କରିଛନ୍ତି ଏବଂ ଫ୍ରେଣ୍ଡସ୍, ଏହି ସିନେମାଟି ବର୍ତ୍ତମାନ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି ଏବଂ ବାବୁସାନଙ୍କର ଲୋକପ୍ରିୟତା ଆଗରୁ ଯେତିକି ଥିଲା, ପ୍ରକୃତି ମିଶ୍ରଙ୍କ କେସ୍ ଠାରୁ ବାବୁସାନ ଆହୁରି 10 ଗୁଣା ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ବାବୁସାନ ପୁରା ସୁନା ପିଲା ହୋଇଯାଇଛନ୍ତି। ତେବେ ଏହି କାରଣରୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ମଧ୍ୟ ବର୍ତ୍ତମାନ ତାଙ୍କ ପାଖକୁ ଫେରି ଚାଲି ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟିକୁ ପ୍ରଥମ ଦିନ ବାବୁସାନ ଏବଂ ତୃପ୍ତି ଏକାଠି ମିଶି ସିନେମା ହଲକୁ ଯାଇଥିଲେ ଫିଲ୍ମ ଦେଖିବା ପାଇଁ ଏବଂ ଫ୍ରେଣ୍ଡସ୍, ସେଠାରେ ଦର୍ଶକମାନେ ମଧ୍ୟ ବାବୁସାନଙ୍କୁ ଖୁବ୍ ଅଧିକ ପ୍ରଶଂସା କରିଥିଲେ ଏବଂ ମିଡ଼ିଆ ବାଲା ମଧ୍ୟ ବାବୁସାନଙ୍କ ସେଠାରେ ଇଣ୍ଟରଭ୍ୟୁ ନେଇଥିଲେ ଏବଂ ବାବୁସାନ ସେଠାରେ କହିଥିଲେ କି ଏବେ ମୁଁ ଆଗକୁ ଏଇଭଳି ରିଏଲ୍ ଷ୍ଟୋରି ଉପରେ ଫିଲ୍ମ ନିଶ୍ଚିନ୍ତ ଭାବରେ କରିବି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର ନାଁ ନିଶ୍ଚିନ୍ତ ଭାବରେ ରଖିବି।